ପୋଲିସ ଜନତା ମୁହାଁମୁହିଁ। ଟିନା ଘଟଣାକୁ ନେଇ ଏପରି ପରିସ୍ଥିତି ଦେଖାଦେଇଥିବା ବେଳେ ଘଟଣାସ୍ଥଳରେ ପ୍ରମିଳା ମା ବି ଉପସ୍ଥିତ ଅଛନ୍ତି। ରୁଣ୍ଡ ହୋଇଛନ୍ତି ଅନେକ ଲୋକେ। ପ୍ରଥମେ ପ୍ରେମ, ପରେ ବିବାହ ଓ ବିବାହର କିଛି ଦିନ ପରେ ପୁଣି ବିଚ୍ଛେଦ। ସ୍ତ୍ରୀର ଅଧିକାର ପାଇବା ପାଇଁ ବ୍ରହ୍ମପୁରର ଝିଅ ଟିନାରାଣୀ ସାହୁ ଭଞ୍ଜନଗର ଗ୍ୟାଲେରୀ ଗ୍ରାମରେ ଦୀର୍ଘ 2 ମାସ ହେଲା ନ୍ୟାୟ ଅପେକ୍ଷାରେ ବସିଥିବା ବେଳେ ସମାଜସେବୀ ପ୍ରମିଳା ତ୍ରିପାଠୀ ଆସି ଟିନାର ଶ୍ୱଶୁର ଘର ଲୋକଙ୍କ ସହିତ ଏ ବିଷୟରେ ବୁଝାସୁଝା କରିଥିଲେ। ଶେଷରେ ବୋହୂ ଟିନାକୁ ଗ୍ରହଣ କରିବା ପାଇଁ ଶ୍ୱଶୁର ଘର ଲୋକେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଜି ଟିନାର ଶାଶୁଘର ଲୋକେ ଟିନାକୁ ମାଡ଼ ମାରିବା ସହ ଟିନାକୁ ଘରୁ ବାହାର କରିଦେଇଥିଲେ। ସମସ୍ତ ଘଟଣାକୁ କେନ୍ଦ୍ର କରି ଗ୍ରାମର ବହୁ ପୁରୁଷ ଓ ମହିଳା ଟିନାର ଶ୍ୱଶୁର ଘର ସାମ୍ନାରେ ପ୍ରତିବାଦ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଗାଙ୍ଗପୁର, ଭଞ୍ଜନଗର, ବେଲଗୁଣ୍ଠା ଓ ତରସିଂ ଥାନା ଅଧିକାରୀ ସହିତ ବହୁ ପୋଲିସ କର୍ମଚାରୀ ପହଞ୍ଚି ଟିନାକୁ ନ୍ୟାୟ ଦେବା ବଦଳରେ ଘରୁ ବାହାରି ଯିବା ପାଇଁ ତାଗିଦ କରିଥିଲେ। ଏହା ଦେଖି ଗ୍ରାମବାସୀ ଓ ପୋଲିସ ମଧ୍ୟରେ ବଚସା ହେବା ସହ ମୁହାଁମୁହିଁ ହୋଇଥିବା ପରିସ୍ଥିତି ଦେଖିବାକୁ ମିଳିଛି। ଭଞ୍ଜନଗରରୁ ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।